ଜଣେ ବ୍ରହ୍ମଜ୍ଞା, ବ୍ରହ୍ମ ବାବଦରେ ଜ୍ଞାନ ଅଧିକ, ଜଣେ ଭକ୍ତି ଜ୍ଞାନର ପସରା ମେଲିଛନ୍ତି, ସେମାନେ ହେଲେ ଗୋପୀ। କିଏ ଜିତିଲେ, କିଏ ହାରିଲେ, କ'ଣ ହବ ଆଜ୍ଞା? ଉଦ୍ଧବ କହିଲେ ଏଇଠି ଗୋଟିଏ ପଦ, ହେ ଗୋପୀମାନେ, ତମେ ମତେ କହୁଛ ମୁଁ ଗୁରୁ ହେଇଯିବି, ତମେ ଶିଷ୍ୟ ହେଇଯା, କିନ୍ତୁ ନା, ଓଲଟା କହୁଛ ତମେ। ତମମାନଙ୍କ ପାଖରେ ଯୋଉ ଭାବ ଅଛି, ପ୍ରେମ ଅଛି, ତମେମାନେ ଗୁରୁ ହବା କଥା, ମୁଁ ଶିଷ୍ୟ ହବା କଥା। ଏଇଠି ଗୋପୀମାନେ ପୁଣି ପଦେ କହିଲେ, ହେ ହରିଦୂତ, ହେ ଉଦ୍ଧବ, ଆମେ ତମକୁ ପଦେ କହୁଛୁ ଶୁଣ। ଉଦ୍ଧବ କହିଲେ କ'ଣ କହିବ? ଗୋପୀମାନେ କହିଲେ, କ'ଣ କହିଲେ? କାବ୍ୟ ମଥୁରା ମଙ୍ଗଳ, କବି ଭକ୍ତଚରଣ ଦାସ। ତୁମ୍ଭେ ଯେ ବୋଇଲ ସର୍ବ ହୃଦୟ ବ୍ରହ୍ମର ଠାବ, ତେବେ ଆଉ ଭଜିବୁ କାହାକୁ? ତୁମ୍ଭର ଶରୀର ଅଛି ବୋଲଇ ପରମ ପକ୍ଷୀ, କେଉଁ ଜଣ ପେଶିଛି ତୁମ୍ଭଙ୍କୁ ହେ ହରିଦୂତ? କାହା ବୋଲେ ଗୋପ କୁଆଇଲା, କାହା ଆଜ୍ଞା ଆମ୍ଭଙ୍କୁ କହିଲ ହେ ହରିଦୂତ? କାହା ବୋଲେ ଗୋପ କୁଆଇଲ। ଗୋପୀମାନେ କହିଲେ, ହେ ଉଦ୍ଧବ, ତୁମ୍ଭେ ଯେ ବୋଇଲ ସର୍ବ ହୃଦୟ ବ୍ରହ୍ମର ଠାବ, ତେବେ ଆଉ ଭଜିବୁ କାହାକୁ? ଆମେ ତମକୁ ପଚାରିଥିଲୁ ଯେ ବ୍ରହ୍ମ କୋଉଠି ଥାଏ, ତମେ କହିଲ ସମସ୍ତଙ୍କ ହୃଦୟ ହଉଛି ବ୍ରହ୍ମଙ୍କର ଠାବ, ରହିବା ଜାଗା। ଠିକ ଅଛି, ତାହେଲେ ଆମମାନଙ୍କ ହୃଦୟରେ ବି ବ୍ରହ୍ମ ଅଛି, ଅଛି ନା ନାଇଁ? ନା ହଁ। ତାହେଲେ ଆମେ ଭଜିବୁ କାହାକୁ ବୋଲି ତମେ କହୁଛ? ଆମ ହୃଦୟରେ ତ ସିଏ ଅଛନ୍ତି, ଆଉ କାହାକୁ ଭଜିବୁ? ଆମ ଭିତରେ ଅଛନ୍ତି ନା, ଆଉ ତ ବାହାରେ ନାହାନ୍ତି, ଭଜିବୁ କାହାକୁ ତାହେଲେ? ହେ ଉଦ୍ଧବ, କାହା ଆଜ୍ଞାରେ ତମେ ଗୋପକୁ ଆସିଛ? ନା କୃଷ୍ଣଙ୍କ ଆଜ୍ଞାରେ? ତମେ କହୁଛ କୃଷ୍ଣଙ୍କୁ ବ୍ରହ୍ମ, ନା ହଁ, ସିଏ ପରା ଆମ ହୃଦୟରେ ଅଛନ୍ତି, ଆଉ ପୁଣି ଭଜନ କାହାକୁ କରିବୁ ତମେ କହୁଛ? ଉଦ୍ଧବ କହିଲେ, ଗୋପୀମାନେ ତମେ ବୁଝିପାରୁନା। ଆଜ୍ଞା ଗୋଟେ ଛୋଟ କଥା କହୁଛି। ଗୋଟେ କଲେଜରେ ଛୁଆମାନେ ପାଠ ପଢ଼ୁଛନ୍ତି, ଯୋଡ଼ିଏ ଛୁଆ ଭଲ ପାଠ ପଢ଼ନ୍ତି। ଗୋଟେ ପ୍ରତିଯୋଗିତା ହେଲା, ଦି କାନ୍ଧି କଦଳୀ କିଣା ହେଇକି ଆସିଲା, ପାଚିଲା କଦଳୀ। ଯିଏ ଚୋପା ଖାଇବ ଏବଂ କଦଳୀ ଖାଇବ, ଖାଲି କଦଳୀ ନୁହଁ, ଚୋପା ସହିତ ଖାଇବ, 50ଟା କଦଳୀ ଯିଏ ଖାଇଦବ ଚୋପା ଏବଂ କଦଳୀ, ସେ ଫାଷ୍ଟ ହବ। ପ୍ରତିଯୋଗିତା ହେଲା, ଦି ଜଣ ଛାତ୍ର, ଜଣେ ତା ଭିତରୁ ଚିନ୍ତା କଲା, କହିଲା ଯଦି ଆଗ କଦଳୀ ଗୁଡ଼ାକ ଖାଇଦେବି, ଚୋପା ଗୁଡ଼ାକୁ ପଛରେ ଆଉ ଖାଇହେବନି। ତେଣୁ ଗୋଟେ କାମ କରିବା, ଆଗ ଚୋପା ଗୁଡ଼ା କଷ୍ଟ ଚୋବେଇବା, ତେଣୁ ଆଗ 50ଟା କଦଳୀର ଚୋପା ଗୁଡ଼ାକୁ ଖାଇଦିଏ, ତାପରେ କଦଳୀ ଖାଇବି। କାହିଁକିନା କଦଳୀଟା ସାଙ୍ଗେ ସାଙ୍ଗେ ଖାଇ ହେଇଯିବ, କିନ୍ତୁ ଚୋପା ଗୁଡ଼ା ଖାଇ ହେବନି। ଆଉ ଗୋଟିଏ ଆର ପିଲାଟି ଚିନ୍ତା କଲା, କହିଲା ନା ମ, ଆଗ କଦଳୀ ଖାଏ, ଚୋପା ଗୁଡ଼ା ଥାଉ, ପଛକୁ ତ ଯେମିତି ହେଲେ କଷ୍ଟ କରି ଖାଇବି, ଆଉ କ'ଣ, ଚୋପା ଗୁଡ଼ା ଥାଉ, ଆଗ କଦଳୀ ଖାଏ। ଯିଏ ଚୋପା ଖାଇଲା, କଦଳୀ ଚୋପା, ଇଏ 50ଟା କଦଳୀର 50ଟା ଚୋପା କଷ୍ଟ ମଷ୍ଟେ ଖାଇଦେଲା ବେଳକୁ ତା ପେଟ ପୁରିଗଲା, ଆଉ କଦଳୀ ଖାଇପାରିଲାନି। କିନ୍ତୁ ଆର ପିଲାଟି ଚୋପାକୁ ଛଡ଼େଇକି କେବଳ 50ଟା କଦଳୀ ଖାଇଦେଲା, 50ଟା କଦଳୀ ଖାଇଦେଲା, ତା ପେଟ ପୁରିଗଲା, ସିଏ ଆଉ ଚୋପା ଖାଇପାରିଲାନି। କଥାଟା ପଡ଼ିଲା ଏଇଠି, ଦି ଜଣଙ୍କ ଛାତ୍ରଙ୍କ ଭିତରୁ ଚାଲାଖେ କିଏ? ଜଣେ କଦଳୀ ଚୋପା ଖାଇକି ପେଟ ପୁରେଇଲା, ଆଉ ଜଣେ ଚୋପାକୁ ଫୋପାଡ଼ି କଦଳୀ ଖାଇକି ପେଟ ପୁରେଇଲା। ଯିଏ ଚୋପା ଖାଇଲା ସିଏ ଆଉ କଦଳୀ ଖାଇପାରିବ କି?
ଆଉ ଯିଏ କଦଳୀ ଖାଇଲା ସେ ଚୋପା ଖାଇପାରିବ କି? ତାହେଲେ ଭଲଟା ଖାଇଲା କିଏ, ମନ୍ଦଟା ଖାଇଲା କିଏ? ନା, ଭଲ ଖାଇଲା ଦ୍ୱିତୀୟ ପିଲା, ପୁରସ୍କାରଟା ତାକୁ ଦିଅ। ଉଦ୍ଧବ କହିଲେ, ହେ ଗୋପୀମାନେ, ତମେ ଆଜି ପର୍ଯ୍ୟନ୍ତ ଖାଲି ଚୋପା ଖାଇଛ, କଦଳୀ ଖାଇନ। ବ୍ରହ୍ମଜ୍ଞାନଟା ହେଉଛି କଦଳୀ। ହଁ, ଚୋପାଟା ଛଡ଼େଇକି ବ୍ରହ୍ମଜ୍ଞାନ ରୂପକ କଦଳୀ ଯୋଉଦିନ ତମେ ଖାଇବ, ଆଉ ଚୋପା ଖାଇବାକୁ ଇଚ୍ଛା ହବନି। ତମେ ଯୋଉ ପୁରାଣ ଶାସ୍ତ୍ର କଥା କହୁଛ, ଏମାନେ ଏଇଗୁଡ଼ାକ ସବୁ କଦଳୀ ଚୋପା ହେଲେ ବ୍ରହ୍ମଜ୍ଞାନ ହେଉଛି କଦଳୀ। ହଁ, ମାରେ ଠେଙ୍ଗା ଭାଗେ ଭୂତ, କ୍ୟା କରେଗା ଯମଦୂତ। ବ୍ରହ୍ମଜ୍ଞାନ ଯଦି ଜାଣିଥବ, ଯମଦୂତ ତମ ପାଖକୁ ଆସିବେନି। ବ୍ରହ୍ମଜ୍ଞାନଠୁ ବଡ଼ ଜ୍ଞାନ ସଂସାରରେ କିଛି ନାହିଁ। ସବୁଠୁ ବଡ଼ ହେଉଛି ବ୍ରହ୍ମଜ୍ଞାନ। ଗୋପୀମାନେ କହିଲେ, ଉଦ୍ଧବ ଶୁଣ, ତମେ ଯୋଉ ପରିସ୍ଥିତିରେ ଆମକୁ ପକଉଛ, ଆମେ ମିଛ କହିବୁ ନା ସତ କହିବୁ ଆମେ ଜାଣିପାରୁନୁ। କାହିଁ କହିଲ? ଆମେ ତମ ଆଗରେ ମିଛ କହିବୁନି, କାରଣ ଗୋପୀମାନେ କେବେ ମିଛ କହନ୍ତିନି, ଆମେ ସବୁବେଳେ ସତ କହୁ। ତମେ ଆମକୁ ଯୋଉ ପରିସ୍ଥିତିରେ ପକେଇଛ, ବ୍ରହ୍ମଜ୍ଞାନ ବଡ଼ ନା ଭାବ ପ୍ରେମ ବଡ଼? ଆମେ ପରିସ୍ଥିତିରେ ସତ କହିବୁ ନା ମିଛ କହିବୁ? ଯଦି ସତ କହିବୁ ତାହେଲେ ତମେ ଆମ ପାଖରେ ଆଉ ଠିଆ ହବନି, ତମେ ପଳେଇବ। ଗୋପୀମାନେ କହିଲେ, ସତ କ'ଣ ମିଛ କ'ଣ? ଲୋକମାନେ କହନ୍ତି ମିଛଟା କୁଆଡ଼େ ପାପ, ସତଟା କୁଆଡ଼େ ପୁଣ୍ୟ। ମୁଁ କହୁନି, ଓଡ଼ିଆ ଭାଗବତ। ସତ୍ୟ ଧର୍ମରେ ଯଦୁପତି ଗୋବିନ୍ଦ, ଅହିଂସା ଧର୍ମେ ବିହରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ଯେ ସତ୍ୟ ନ କରେ ପାଳନ ଗୋବିନ୍ଦ, ଧିକତା ମାନବ ଜୀବନ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସତଟା କୁଆଡ଼େ ପୁଣ୍ୟ ପରା, ଆଉ ମିଛଟା କୁଆଡ଼େ ପାପ। ଓଡ଼ିଆ ଭାଗବତ। ମିଥ୍ୟାକୁ ପାପ ବୋଲି ଜାଣି ଗୋବିନ୍ଦ, କହିବ ସଦା ସତ୍ୟ ବାଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମିଛଟା ପାପ, ସତଟା ପୁଣ୍ୟ, ଏଇଆ ତ ନା? ହଁ, ଏମିତି କେତେଟା ଜାଗା ମିଳିବ ଆପଣ ମିଛ କହିବେ ନା ସତ କହିବେ ଜାଣିପାରିବେନି। ଗୋପୀମାନଙ୍କର ଅବସ୍ଥା ଯାହା ବର୍ତ୍ତମାନ। ଗୋପୀମାନେ କହିଲେ, ହେ ଉଦ୍ଧବ, ତମେ ଆମକୁ ଗୋଟେ କଦଳୀ ଗପ କହିଦେଲ, ଆମେ ତମକୁ ଗୋଟେ କଥା କହୁ ଶୁଣ। ନା କ'ଣ? ଜଣେ ସାଧୁ ଥିଲେ, ଜଙ୍ଗଲରେ ବସି ତପସ୍ୟା କରୁଥିଲେ। ତାଙ୍କ ଜୀବନର ଦିଟା ଜିନିଷ ସିଏ ସବୁବେଳେ ପାଳନ କରନ୍ତି, ଯୋଡ଼ିଏ ଜିନିଷ। କ'ଣ ଦିଟା ଜିନିଷ? କ'ଣ ନା, କୌଣସି ଜୀବକୁ ସିଏ କଷ୍ଟ ଦେବେ ନାହିଁ, ଏକ। ଦୁଇ, ଜୀବନରେ କେବେ ମିଛ କହିବେ ନାହିଁ। ଏଇ ଦିଟା ଜିନିଷ ଏ ସାଧୁ ସବୁବେଳେ ପାଳନ କରନ୍ତି। ବାସ୍ତବରେ ସାଧୁମାନଙ୍କର ଏଇ ଯୋଡ଼ିଏ ଜିନିଷ ପାଳନ କରିବାଟା ଉଚିତ। ଓଡ଼ିଆ ଭାଗବତ। ଏ ଦେହ ସାଧୁ ସଙ୍ଗ ବିନୁ ଗୋବିନ୍ଦ, ଲଭି ନ ପାରେ ମୋର ତନୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ନାବ ଥାଉଁ କୂଳେ ହେ ଗୋବିନ୍ଦ, ଯେବାନ ତରେ ଭବ ଜଳେ ହେ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଆଉ ସେ ଜନ ଅଟେ ମୂଢ଼ ମତି ଗୋବିନ୍ଦ, ତାହାଙ୍କୁ ବୋଲି ଆତ୍ମଘାତୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଆଜ୍ଞା, ଜୀବନରେ ଯେତେ ପାରୁଛନ୍ତି ସାଧୁ ସଙ୍ଗ କରନ୍ତୁ ନା ଆଜ୍ଞା, ତାଠୁ ବଡ଼ ଜିନିଷ କିଛି ନାହିଁ ଆଜ୍ଞା, କିଛି ନାହିଁ ତାଠୁ ବଡ଼ ଜିନିଷ। ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଠକୁ କରନ୍ତି ଚନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଦେହ ସାଧୁ ସଙ୍ଗ ବିନୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଏ ସାଧୁ, ଗୋପୀମାନେ ଉଦ୍ଧବକୁ କହୁଛନ୍ତି, ଉଦ୍ଧବ ଶୁଣ, ଏ ସାଧୁ ଜୀବନରେ ଯୋଡ଼ିଏ ନିଷ୍ଠା ନିୟମ ମାନିଛନ୍ତି, କୌଣସି ଜୀବକୁ କେବେ କଷ୍ଟ ଦେବେନି, ଦ୍ୱିତୀୟ କଥା ହେଲା କେବେ ମିଥ୍ୟା କହିବେନି। ଏ ସାଧୁ ଜଙ୍ଗଲ ଭିତରେ ଅଗନାଗନି ବନସ୍ତ ଭିତରେ ଧ୍ୟାନସ୍ଥ ହେଇକି ତପସ୍ୟା କରୁଛନ୍ତି। ଏମିତି ତପସ୍ୟା କଲା ବେଳେ ଗୋଟେ ହରିଣ ଦୌଡ଼ି ଦୌଡ଼ି ସିଆଡ଼ୁ ଆସିଲା, ତା ପଛରେ ଶିକାରୀମାନେ ଗୋଡ଼େଇଛନ୍ତି। ଇଏ ପ୍ରାଣ ବିକଳରେ ଧନୁଶର ଧରିଛନ୍ତି ଶିକାରୀମାନେ। ପ୍ରାଣ ବିକଳରେ ହରିଣଟା ଦୌଡ଼ି ଦୌଡ଼ି ଆସିଲା, ଦେଖିଲା ଏ ସାଧୁ ବସିଛନ୍ତି, ତାଙ୍କ ପଛପଟରେ ଗୋଟେ ଲତା କୁଞ୍ଜ। ଏ ଲତା କୁଞ୍ଜ ଭିତରେ ଚୁପ୍ ଲୁଚିକି ଆଶ୍ରୟ ନେଲା ଜୀବନ ବିକଳେ ହରିଣଟି। ସାଧୁ ଦେଖିଛନ୍ତି ହରିଣଟା ଲୁଚିଛି ତାଙ୍କ ପଛପଟରେ। ଶିକାରୀମାନେ ଆସିକି ପହଞ୍ଚିଗଲେ ସାଧୁଙ୍କ ପାଖରେ। ସାଧୁ ମହାତ୍ମା ଅନେଇଲେ, ହଁ ଆମେ ଗୋଟିଏ ହରିଣକୁ ଗୋଡ଼େଇ ଗୋଡ଼େଇ ଆସିଲୁ, ହରିଣ ଏଇଠି କୋଉଠି ଲୁଚିଲା ଆପଣ ଟିକେ କହିପାରିବେ? ଅଡ଼ୁଆରେ ପଡ଼ିଲେ ସାଧୁ। ଯିଏ ଦେଖିଛନ୍ତି ହରିଣଟା ଲୁଚିଛି ପଛପଟରେ, ହଇରାଣ ହେଲେ। ସାଧୁ ମନେ ମନେ ଭାବିଲେ, ମୁଁ ଦିଟା ଜିନିଷ କରିବି ନାହିଁ ବୋଲି ନିଷ୍ପତ୍ତି ନେଇଛି। କୌଣସି ଜୀବକୁ କଷ୍ଟ ଦେବି ନାହିଁ, ଦୁଇରେ ମିଛ କହିବି ନାହିଁ। ମୁଁ ଯଦି କହିଦଉଛି ହରିଣଟା ପଛରେ ଲୁଚିଛି ନେଇଯା ବୋଲି, ତାହେଲେ ସିଏ ତାକୁ ନେଇ ମାରିବେ, ଜୀବ କଷ୍ଟ ପାଇବ, ହବନି, ମୁଁ କରିବିନି ସେଟା। ଦେଖିଛି ଯଦି ମନା କରିଦେବି ନା ଦେଖିନି ବୋଲି, ତାହେଲେ ମିଛ ହେଇଯିବ। ଯୋଡ଼ିଏ ଜିନିଷ ନିଷ୍ପତ୍ତି ନେଇଛି, ଜୀବକୁ କଷ୍ଟ ଦେବିନି କି ମିଛ କହିବିନି, ଦିଟାଙ୍କ କରିବି କ'ଣ? ଏ ଶିକାରୀମାନେ ବାରମ୍ବାର ପଚାରିଲେ, କୁହ ନା, କୁହ ନା, ହେ ମହାତ୍ମା କୁହ ନା, ଆମ ହରିଣ କୋଉଠି ଅଛି କୁହ ନା। କହିଲେ, ହେ ଶିକାରୀମାନେ ଶୁଣ, ଦେଖିଥିଲା ଯିଏ ତାକୁ କହିପାରିବନି ସିଏ, କହିବ ବା ଯିଏ କଥା ଦେଖିପାରିବନି ସିଏ। ଗୋବିନ୍ଦ ଗୋବିନ୍ଦ ଜୟ, ଗୋବିନ୍ଦ ଗୋବିନ୍ଦ ଜୟ। ସାଧୁ ଉତ୍ତର ଦେଲେ, କହିଲେ ଶୁଣ, ଯିଏ ଦେଖିଲା ସିଏ କହିପାରିବନି, ଯିଏ କହିବ ସିଏ ଦେଖିନି। ଶିକାରୀମାନେ କହିଲେ, କ'ଣ ଆଜ୍ଞା ବୁଝିପାରିଲୁନି? କହିଲେ ଶୁଣ ବାବୁ, ତମେ ମୋତେ ପଚାରୁଛ ତମ ହରିଣଟା କୋଉଠି ଅଛି ନା? ହଁ ଶୁଣ, ଯିଏ ଦେଖିଛି ତାକୁ ବାଧ୍ୟ କରିପାରିବେନି ଯେ ତୁ କହ ବୋଲି, ଆଉ ଯିଏ କହିବାକୁ ଚାହୁଁଛି ତାକୁ ବାଧ୍ୟ କରିପାରିବେନି ଯେ ତୁ ଦେଖିକି କହ ବୋଲି। ବୁଝିହେଲାନି? ଦେଖିଛି କିଏ? ଆଖି ଦେଖିଛି, କିନ୍ତୁ ଆଖି ତ କହିପାରିବନି ନା। ଆଖିଟା ଦେଖିଛି, କହିବ କିଏ? ପାଟି କହିବ। ଋଷି କହିଲେ, ଯିଏ ଦେଖିଛି ସିଏ କହିପାରିବନି, ଆଉ ଯିଏ କହିବ ସିଏ ଦେଖିନି, କହିବ କେମିତି? ଶିକାରୀମାନେ କ'ଣ ବୁଝିଲେ ନ ବୁଝିଲେ ଚୁପିକି ପଳେଇଲେ। ହରିଣଟି ବଞ୍ଚିଗଲା। ସାଧୁ ମଧ୍ୟ ଯୋଡ଼ିକ ଆଡ଼ୁ ବଞ୍ଚିଗଲେ, କାହିଁକିନା ସାଧୁ କେବେ ମିଛ କହିନାହାନ୍ତି। ଏଣେ ଜୀବକୁ ବି ବଞ୍ଚେଇ ଦେଲେ। କହିଲେ ଯିଏ ଦେଖିଛି ସିଏ କହିପାରିବନି। ଆରେ ଆଖି ଦେଖିଛି ନା, ଆଖି କ'ଣ କହିପାରିବ? ଆଉ ଯିଏ କହିପାରିବ ପାଟି, ସେ କ'ଣ ଦେଖିଛି? ସାଧୁ କହିଲେ ଯିଏ ଦେଖିଛି ସିଏ କହିପାରିବନି, ଯିଏ କହିବ ସିଏ ଦେଖିନି। ରକ୍ଷା ପାଇଗଲେ, ହରିଣ ରକ୍ଷା ପାଇଗଲା, ସାଧୁ ବି ବଚନରୁ ରକ୍ଷା ପାଇଗଲେ। ଗୋପୀମାନେ କହିଲେ, ହେ ଉଦ୍ଧବ, ଆଙ୍କୁ ହିଁ କହନ୍ତି ସାଧୁ, ଏଣେ ଜୀବ ରକ୍ଷା ହେଲା। ଆଉ ଶୁଣ, ଆମେ ଏମିତି ସାଧୁମାନଙ୍କର ସଙ୍ଗ କରୁ। ହେ ଉଦ୍ଧବ, ଏମିତି ସାଧୁମାନଙ୍କର ସଙ୍ଗ କରିବା ଫଳରେ, ଏଇ ପୁଣ୍ୟ ଫଳରୁ ମୋହନକୁ ଆମେ ପାଖରେ ପାଇଛୁ। ହଁ, ସେଇଥିପାଇଁ ଭୀମ ଭୋଇ କହିଥିଲେ କଣ କର ସାଧୁ ସଙ୍ଗ, ନିଶ୍ଚୟ ପରାପତ ହେବ ବ୍ରହ୍ମଙ୍ଗ। କର ସାଧୁ ସଙ୍ଗ, ନିଶ୍ଚୟ ପରାପତ ହେବ ବ୍ରହ୍ମଙ୍ଗ।
ସାଧୁ ସଙ୍ଗ କର, ବ୍ରହ୍ମ ଅଙ୍ଗ ପ୍ରାପ୍ତ ହବ। ଗୋପୀମାନେ କହୁଛନ୍ତି, ଉଦ୍ଧବ ବ୍ରହ୍ମଜ୍ଞାନ ବୁଝାଉଛ, ଆଉ ପଦେ କହିବି ନା କଣ? ଉଦ୍ଧବ କହୁଛନ୍ତି ଗୋଟିଏ କଥା, ଗୋପୀମାନେ କହୁଛନ୍ତି ଗୋଟିଏ କଥା। ଗୋପୀମାନେ କହୁଛନ୍ତି, ଉଦ୍ଧବ ଭାବ ପ୍ରେମ ହିଁ ବଡ଼। ଆମେ ଯଦି କୃଷ୍ଣଙ୍କୁ ପାଇଥାଉ, ଆଜି ଆମ ନିଜର କରିକି ଯଦି ପାଇଥାଉ, ତାହେଲେ ତା ପାଇଁ କେବଳ ଆମ ଭାବ, ଆମ ପ୍ରେମ, ଆମ ଭଲ ପାଇବା, ଆମ ଶ୍ରଦ୍ଧା। ହେ ଉଦ୍ଧବ, ଉଦ୍ଧବ କହିଲେ, ଆଚ୍ଛା ଗୋପୀମାନେ, ତମେ ଏକା କୃଷ୍ଣଙ୍କୁ ଭଲ ପାଅ, ମୁଁ ଭଲ ପାଏନି? ଗୋପୀମାନେ କହିଲେ, ଆମେ ତ ମନା କରୁନୁ, ଆମେ ତ ମନା କରୁନୁ ତମେ ଭଲ ପାଅନି ବୋଲି, କିନ୍ତୁ ଭଲ ପାଅ ଯେ ତମେ ଭଗବାନ ହିସାବରେ ଭଲ ପାଅ। ଦେବକୀ ମା ଯେମିତି ଭଗବାନ ହିସାବରେ ଭଲ ପାଉଥିଲା, ତମେ ସବୁ ଭଗବାନ ବ୍ରହ୍ମ ଏମିତି କହି ଭଲ ପାଅ। କିନ୍ତୁ ଆମ ପାଖରେ ଭଗବାନଙ୍କର କିଛି ଭଲ ପାଇବା ନାହିଁ, ଆମ ପାଖରେ ବ୍ରହ୍ମର ଭଲ ପାଇବା ନାହିଁ। ଆମେ ଭାବୁ ସିଏ ଆମ ମୋହନ, ଆମ ଭଲ ମନ୍ଦ, ଆମ ହାନି ଲାଭ, ଆମର ସବୁ ସିଏ, ଆମ ଗତି ମୁକ୍ତିଦାତା ସିଏ, ଆମ ପରମ ପୁରୁଷ ସିଏ। ତମ ଭାଷାରେ ଆମେ ଯଦି ଜୀବ, ସିଏ ହେଉଛି ପରମ। ହେ ଉଦ୍ଧବ, ତମେ ଯାହା କହୁଛ ଆମେ ମାନୁଛୁ, କିନ୍ତୁ ଶୁଣ, କୃଷ୍ଣଙ୍କୁ ତମେ ବ୍ରହ୍ମ କୁହ, ଆମେ ମନା କରିବୁନି, ସିଏ ହିଁ ବ୍ରହ୍ମ। ଆଉ ତମେ କହୁଛ ଆମେ କୃଷ୍ଣକୁ ଛାଡ଼ିକି ବ୍ରହ୍ମ ଜ୍ଞାନ ଶୁଣିବୁ, ଏଇଟା ହବନି, ଏଇଟା ହବନି। କାରଣ ସବୁ ବ୍ରହ୍ମ ଜ୍ଞାନର ଉର୍ଦ୍ଧ୍ୱରେ ହଉଛନ୍ତି ସ୍ୱୟଂ ବ୍ରହ୍ମ, ଯାହାଙ୍କ ପାଖରୁ କ୍ଷରିତ ହେଇଛି ଏ ଜ୍ଞାନ, ତେଣୁକରି ତାଙ୍କ ନାମ ହେଉଛି ବ୍ରହ୍ମ ଜ୍ଞାନ। ହେ ଉଦ୍ଧବ, ଆମେ ତମ ପାଖରୁ ବ୍ରହ୍ମଜ୍ଞାନ ଶୁଣୁଛୁ, ଆମେ ତମ ପାଖରେ ଋଣୀ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ତମକୁ କୃଷ୍ଣ ପଠେଇଲେ, ଆଉ କାହାକୁ ପଠେଇ ନାହାନ୍ତି, ତମକୁ ପଠେଇଲେ। କାରଣ କୃଷ୍ଣ ଜାଣିଛନ୍ତି ଭଲ କି ତମେ ଜଣେ ବ୍ରହ୍ମଜ୍ଞାନୀ ଆଉ ଭଲ ମଣିଷ, ଆଉ ତମେ ତାଙ୍କର ବିଶ୍ୱାସୀ, ଖାଲି ଭକ୍ତ ନୁହଁ ତ, ତମେ ତାଙ୍କର ଭକ୍ତ ଯେମିତି, ସଖା ମଧ୍ୟ ସେମିତି। ହେ ଉଦ୍ଧବ, ତମେ ଆସିଛ ଆମ ଗୋପପୁରକୁ, ଅତିଥି ହେଇକି ଆସିଛ, ଆସ, ଠିଆ ହେଇ ହେଇକା ବହୁତ ସମୟ ଗପିଲେଣି, ଟିକେ ବସିବା, ଆସ, ବସିକି ଆଉ କିଛି ଆଲୋଚନା କରିବା। ତମେ କିଛି କୃଷ୍ଣଙ୍କ କଥା କହିବ, ଆମେ କିଛି କହିବା, ମିଶେଇକି ଟିକେ ତାଙ୍କ ଗୁଣଗାନ କରିବା। ଆସ ଟିକେ ବସିକି। ଆଜ୍ଞା ମାନେ ଗୋପୀ ଏବଂ ଉଦ୍ଧବ ଏମାନେ ସବୁ ବସିଲେ। ବସିବା ପରେ କ'ଣ ଆଲୋଚନା ହେଲା, ଆଜି ଆଉ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ହରି। ଗୁରୁ ଗୋବିନ୍ଦାୟ ନମଃ।